ଯେବେ ଗୋଟେ ସହର ମରିଯାଏ, ସେତେବେଳେ କେବଳ ଘର ଭାଙ୍ଗେ ନାହିଁ, ଭାଙ୍ଗିଯାଏ ହଜାର ହଜାର ସ୍ୱପ୍ନ। ବନ୍ୟା ଯେବେ ଗୋଟେ ସହରକୁ ଉଜାଡ଼ି ଦିଏ, ସେତେବେଳେ କେବଳ ରାସ୍ତା ଓ ଘର ନୁହେଁ, ଉଜୁଡ଼ିଯାଏ ଅନେକ ପରିବାରର ଭବିଷ୍ୟତ। ପ୍ରକୃତି ଯେବେ ତାର ରୁଦ୍ର ରୂପ ଧାରଣ କରେ, ମଣିଷ ସବୁ ଶକ୍ତି, ସବୁ ଅହଙ୍କାର ଆଉ ପ୍ରଯୁକ୍ତିର ଗର୍ବ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶିଯାଏ। ନେପାଳର ବନ୍ୟା ପରବର୍ତ୍ତୀ ଚିତ୍ର ଠିକ୍ ସେହି କଥା କହୁଛି। ଯେଉଁ ସହରରେ ଗତକାଲି ଜୀବନ ଥିଲା, ଆଜି ସେଠାରେ କେବଳ ଧ୍ୱଂସର ଚିହ୍ନ। ଯେଉଁ ନଦୀ କୂଳରେ ମଣିଷ ହସୁଥିଲା, ସ୍ୱପ୍ନ ଦେଖୁଥିଲା, ଆଜି ସେହି ନଦୀର ଉଗ୍ରସ୍ରୋତ ସବୁକିଛି ଛଡ଼ାଇ ନେଇଛି। ଭାଙ୍ଗିଥିବା ଘର, ଉଜୁଡ଼ିଥିବା ବଜାର, ଭାସି ଯାଇଥିବା ରାସ୍ତା ଓ ଚାରିଆଡ଼େ ପଡ଼ିଥିବା ଆବର୍ଜନା ସବୁକିଛି ଯେମିତି ନୀରବରେ କହୁଛି, ଏଠି କେବେ ଗୋଟେ ସହର ଥିଲା। ସବୁଠାରୁ ବଡ଼ କଷ୍ଟ ହେଉଛି, ଏହି ଧ୍ୱଂସସ୍ତୂପ ଭିତରେ ଆଜି ଅନେକ ଲୋକ ନିଜ ଘର ଖୋଜୁଛନ୍ତି। କିଏ ନିଜର ପରିବାରକୁ ହରାଇଛି, କିଏ ସାରା ଜୀବନର ସଞ୍ଚୟ, କିଏ ପିଲାଙ୍କ ପାଇଁ ଭାଙ୍ଗିଥିବା ଘରରୁ ଗୋଟିଏ ଖେଳଣା ଖୋଜୁଛି, ଆଉ କିଏ ଆଖିର ଲୁହ ନେଇ ନିଜର ପୁରୁଣା ଠିକଣାକୁ ଦେଖୁଛି। ପ୍ରକୃତି ଆଜି ମଣିଷର ଦାଉ ସାଜୁଛି, କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତି କାହିଁକି ଏତେ ରୁଦ୍ର ହେଉଛି? ଜଙ୍ଗଲ କାଟିବା, ନଦୀକୁ ଦଖଲ କରିବା, ପାହାଡ଼କୁ ଧ୍ୱଂସ କରିବା ଆଉ ପରିବେଶ ସହ ଅତ୍ୟାଚାର କରିବାର ପରିଣାମ କ'ଣ ଏଭଳି ଭୟଙ୍କର ରୂପରେ ଆମ ସାମ୍ନାକୁ ଆସୁଛି? ଆଜି ନେପାଳ କାନ୍ଦୁଛି, କାଲି ହୁଏତ ଅନ୍ୟ କୌଣସି ସହର, ଆଉ ଦିନେ ହୁଏତ ଆମେ। କାରଣ ପ୍ରକୃତି ସହ ଖେଳିଲେ ଦିନେ ନା ଦିନେ ପ୍ରକୃତି ନିଜର ହିସାବ ନିଶ୍ଚୟ ମାଗିବ। ଆଉ ସେହି ହିସାବର ସବୁଠାରୁ କଷ୍ଟଦାୟକ ମୂଲ୍ୟ ଦିଏ ସାଧାରଣ ମଣିଷ, ଆଖିରେ ଲୁହ ନେଇ ଭାଙ୍ଗିଥିବା ଘର ଆଉ ହଜିଯାଇଥିବା ସ୍ୱପ୍ନକୁ ଦେଖି। Bureau report, Argus news.